ଭୁବନେଶ୍ୱରରେ ଡ୍ରାଇଭ୍ ଇନ୍ ଟିକା ପରେ ଡ୍ରାଇଭ୍ ଇନ୍ ଟେଷ୍ଟିଂ। ଗାଡ଼ିରେ ଆସି ତୁରନ୍ତ କରୋନା ପରୀକ୍ଷାର ବ୍ୟବସ୍ଥା କରିଛି ବିଏମ୍ସି। ଆଗରୁ ବିଭିନ୍ନ ସ୍ଥାନରେ ଚାଲିଥିଲା ଗାଡ଼ିରେ ବସି ଭ୍ୟାକ୍ସିନେସନ ଅଭିଯାନ। କରୋନା ମୁକାବିଲାକୁ ନେଇ ସୋନିଆ ନଡ୍ଡା ଚିଠି ଯୁଦ୍ଧ ପରେ ଭାରତୀୟ ଜନତା ପାର୍ଟିର ଟାର୍ଗେଟ। କଂଗ୍ରେସର ଆଚରଣକୁ କଡ଼ା ନିନ୍ଦା କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କଂଗ୍ରେସ ଶାସିତ ରାଜ୍ୟରେ ଯୁବବର୍ଗଙ୍କୁ ମାଗଣା ଟିକା ଦାବି। ଥମୁନି କରୋନାର ପ୍ରକୋପ। ଦିନକରେ ରାଜ୍ୟରେ ଆଉ 17 ଜୀବନ ନେଲା ମହାମାରୀ। ଗୋଟିଏ ଦିନର ବ୍ୟବଧାନ ପରେ ପୁଣି 11,000 ମୁହାଁ ଦୈନିକ ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1539 ଚିହ୍ନଟ, ସୁନ୍ଦରଗଡ଼ରୁ 964। ଦେଶରେ ହୁ ହୁ ହୋଇ ବଢୁଛି ମହାମାରୀ କରୋନା। ଦିନକରେ 4205 ମୃତ୍ୟୁ, 3,48,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଆକ୍ଟିଭ୍ କେସ୍ 37 ଲକ୍ଷ ଉପରେ। 2ରୁ 18 ବର୍ଷର ପିଲାଙ୍କ ଉପରେ କୋଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ପାଇଁ ସୁପାରିଶ। ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଭାରତ ବାୟୋଟେକ୍ର ଟିକାକୁ ଏକ୍ସପର୍ଟ କମିଟିର ଗ୍ରୀନ୍ ସିଗ୍ନାଲ। ଏବଂ ଦାଉ ସାଧିଲା କାଳବୈଶାଖୀ। ବାଲେଶ୍ୱର ଖଇରା ବ୍ଲକରେ ସୁନାର ଫସଲ ଉଜାଡ଼ିଲା ଅଦିନିଆ ବର୍ଷା। ଭିଜିଯାଇ ଧାନ ନଷ୍ଟ। ଆଜି ରାଜ୍ୟର 20 ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ।